ବିଦ୍ୟାଳୟରେ ରାତି ଜଗୁଆଳ ଓ ଝାଡ଼ୁଦ୍ୱାର ନିୟୋଜିତକୁ ନେଇ ତୁମ୍ବି ତୋଫାନ। ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ସଂଖ୍ୟାର 8ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତ ସରକାରୀ ଉନ୍ନୀତ ଶ୍ରୀ ମା ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଫତେପୁର ଜଳଧରପୁର ଫାଟକ ସମ୍ମୁଖରେ। ତେବେ ସରକାରୀ ଉନ୍ନୀତ ଶ୍ରୀ ମା ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଫତେପୁର ଜଳଧରପୁର ବିଦ୍ୟାଳୟକୁ ସୁରକ୍ଷିତ ଭାବେ ରଖିବା ନିମନ୍ତେ ମିଶନ ଶକ୍ତି ମାଧ୍ୟମରେ ରାତି ଜଗୁଆଳ ଓ ଝାଡ଼ୁଦ୍ୱାର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିୟୋଜିତ କରିବା ପାଇଁ ଆବଶ୍ୟକ ରହିଛି। ମାତ୍ର ମିଶନ ଶକ୍ତି କର୍ତ୍ତୃପକ୍ଷ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀକୁ ନ ଜଣାଇ ଅନ୍ୟ ଗ୍ରାମରେ ଗଠନ ହୋଇଥିବା ମା ମଙ୍ଗଳା ପୋଲେଇ ଆଞ୍ଚଳିକ ଗ୍ରୁପକୁ ନିୟୋଜିତ କରିଥିବା ନେଇ ଫତେପୁର ପଞ୍ଚାୟତ ଜଳଧରପୁର ଗ୍ରାମର 8ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ବିଇଓ ମିଶନ ଶକ୍ତି କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବା ସହ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଥିସହିତ ଯଦି ଏହି 8ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଅଭିଯୋଗକୁ ପ୍ରଶାସନ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରୀ ଉନ୍ନୀତ ଶ୍ରୀ ମା ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଫତେପୁର ଜଳଧରପୁର ଫାଟକରେ ତାଲା ପକାଇ ଧାରଣାରେ ବସିବେ ବୋଲି କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ, ମିଶନ ଶକ୍ତି କର୍ତ୍ତୃପକ୍ଷ, ବିଇଓ, ଜିଲ୍ଲାପାଳଙ୍କୁ ଚେତାବନୀ ଦେଇଛନ୍ତି। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ମାକୁ ସମ୍ମାନ, ଗାଁକୁ କାମ ଡିଣ୍ଡିମ ପିଟୁଥିବା ବେଳେ ମିଶନ ଶକ୍ତି କର୍ତ୍ତୃପକ୍ଷ ଏମ୍ବିକେ ସିଆର୍ପିଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଦ୍ୟାଳୟ ସମ୍ମୁଖରେ ମହିଳାମାନେ ଧାରଣାରେ ବସିଛନ୍ତି।
ନା କ'ଣ?
ମୋ ନାଁ ବିନୀତା ଗୋଛାୟତ। ମୁଁ ଜଳଧରପୁର ଗ୍ରାମ ଏସ୍ଏଚ୍ଜିର ସିଦ୍ଧ ମହାବୀର ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛି। ଆଉ ଆମେ ଏଇ ସ୍କୁଲ ପାଇଁ ଆସିଛୁ, ଯେଉଁ ସୁଇପର ୱାଚମ୍ୟାନ୍ ଆମର ଆବଶ୍ୟକତା ଥିଲା ଏ ସ୍କୁଲର, ମା ରାମଚଣ୍ଡୀ ହାଇସ୍କୁଲର। ସେ ଏସ୍ଏଚ୍ଜି ମାଆମାନଙ୍କ ତରଫକୁ ଆସିଛି। ଆମେ ପଞ୍ଚାୟତର 105 ଏସ୍ଏଚ୍ଜି ଅଛନ୍ତି। କୌଣସି ଏସ୍ଏଚ୍ଜି ମାଆମାନେ ଜାଣିନାହାନ୍ତି ଯେ ଆମ ସ୍କୁଲକୁ ସୁଇପର ୱାଚମ୍ୟାନ୍ ଆସିବାର। ଆଉ ପୋଲେଇ ଆଞ୍ଚଳିକ ମଞ୍ଚର ସିଆର୍ପି କି ତାଙ୍କ ଆଞ୍ଚଳିକ ମଞ୍ଚ କେହି ଜାଣିନାହାନ୍ତି। ତାଙ୍କ ଏସ୍ଏଚ୍ଜି ମା ମଙ୍ଗଳା ଏସ୍ଏଚ୍ଜି ଗୋଟିଏ ଏଥିରେ ଫର୍ମ ପକାଇ ସିଏ ହିଁ ଏକା ହିଁ ରହିଛନ୍ତି। ଆମ ପଞ୍ଚାୟତର 105 ମେମ୍ବର ଏସ୍ଏଚ୍ଜି କେହି ଜାଣିନାହାନ୍ତି। ଆମେ ଏ ବାବଦରେ ଆମେ ବିଡ଼ିଓଙ୍କୁ ଜଣେଇଛୁ, ପିପିସି ମ୍ୟାଡ଼ାମକୁ ଜଣେଇଛୁ, ବିଓ ଅଫିସରେ ବି ଲେଟର୍ ଦେଇ ଜଣେଇଛୁ। ସେମାନେ ଆମର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ବି ନେଇନାହାନ୍ତି। ଆସିକିରି 8 ଦିନ 10 ଦିନ ହେଇଯିବ, ଆମର ପଦକ୍ଷେପ କିଛି ନେଉନାହାନ୍ତି। ଆମେ କିଛି ନ୍ୟାୟ ନ ପାଇବାରୁ ଆମେ ସ୍କୁଲ ଗେଟ୍ ସାମ୍ନାରେ ଶୃଙ୍ଖଳାର ସହିତ ଧାରଣାରେ ବସିଛୁ। ଆଉ ଯଦି ଆମର ପଦକ୍ଷେପ କିଛି ନ ନିଅନ୍ତି, ବେଶୃଙ୍ଖଳା କରିକିରି ଆମେ ହିଁ ଗେଟ୍ ଆଗରେ ତାଲା ପକାଇବୁ।
ପରିଚୟ?
ନୟନା ସାମଲ, ମା ତାରିଣୀ ଗ୍ରୁପର ମେମ୍ବର।
କ'ଣ ରହିଛି ଅଭିଯୋଗ? ଆପଣ କାହିଁକି ଏଠି ଧାରଣାରେ ବସିଛନ୍ତି?
ଆମର ଅଭିଯୋଗ ରହିଛି, ଆମ ଜଳଧରପୁର ମା ରାମଚଣ୍ଡୀ ସ୍କୁଲର ୱାଚମ୍ୟାନ୍ ଆଉ ସୁଇପର ଆମର ଆବଶ୍ୟକ ଥିଲା। ତେଣୁକରି ଯଦି ଆମର ପୋଷ୍ଟିଂ ହେଲେ ଆମକୁ ସ୍କୁଲ କୌଣସି ବାବଦରେ ନ ଜଣାଇ ସେ ତାଙ୍କର ୱାଚମ୍ୟାନ୍ ସୁଇପର ତାଙ୍କ ମନମୁଖୀରେ ସେ ତାଙ୍କର ରଖିଛନ୍ତି।
ଆପଣଙ୍କ ଗ୍ରୁପରେ ରଖିଛନ୍ତି ନା ଅଲଗା?
ନାଇଁ, ଅଲଗା ଆମର ପଲେଇ ଆଞ୍ଚଳିକ ମଞ୍ଚରୁ ରହିଛନ୍ତି। ଯେହେତୁ ଆମ ଜଳଧରପୁର ସ୍କୁଲର କୌଣସି ଆବଶ୍ୟକତା ଆମେ ତାଙ୍କ ପାଇଁ ଦରକାର ହେଇନୁ, ଆମକୁ କୌଣସି କଥା ସେ ଜଣେଇନାହାନ୍ତି। ଆଉ ତାପରେ ସ୍କୁଲରେ ବି ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମାନେ କେହି ବି ଜାଣିନାହାନ୍ତି କହୁଛନ୍ତି।
ଆପଣ ଏ ବିଷୟରେ
କମିଟି ମେମ୍ବର ବି ଜାଣିନାହାନ୍ତି, କୌଣସି ଲୋକ ଜାଣିନାହାନ୍ତି।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ହଁ।
କେଉଁଠି କରିଛନ୍ତି?
କଲେକ୍ଟର ପାଖକୁ ଯାଇଛୁ, ମିଶନ ଶକ୍ତିକି ଯାଇଛୁ, ବିଓ ଅଫିସକି ଯାଇଛୁ, ପଙ୍ପାଳ ସବୁଠିକି ଯାଇଛୁ।
ତ ଆପଣଙ୍କ କଥା
ତାପରେ ହେଡ଼ମାଷ୍ଟରଙ୍କୁ ବି ସାହାଯ୍ୟ ମାଗିଛୁ, ସେମାନେ ବି କହିଲେ ଆମେ କହିପାରିବୁନୁ। ତଥାପି ଆମେ କହିଲୁ ଏଗ୍ରିମେଣ୍ଟ କରିଥିବେ କି କ'ଣ ନା, ଏଗ୍ରିମେଣ୍ଟ ଆମେ କରିଛୁ, ପେପର ମାଗିଲୁ ବି ଆମକୁ ପେପର ଦେଖାଉନାହାନ୍ତି।
ତ ଆପଣମାନେ ସେଥିପାଇଁ ଧାରଣା ଦେବେ?
ଆମେ ସେଇଥିପାଇଁ ଧାରଣାରେ ବସିଛୁ। ଆମେ ଯଦି ଆମର ଠିକ୍ ଉଚିତ ନ୍ୟାୟ ଆମେ ନ ପାଇବୁ, ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ବସିବୁ। ଆଉ
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ କବିତା ସାମନ୍ତରାୟ।
କେଉଁ ଗ୍ରୁପ୍ର?
ଆମେ ବାବା ପଞ୍ଚଲିଙ୍ଗେଶ୍ୱର ଏସ୍ଏଚ୍ଜିର।
ଏଠି ଆପଣ ଏଠି ଧାରଣାରେ ବସିବା କାରଣ ହେଉଛି କ'ଣ?
ଆମେ ଜଳଧରପୁର ଆଞ୍ଚଳିକ ମଞ୍ଚର ସମସ୍ତ 7ଟି ସଭ୍ୟା ଆମେ ବସିଛୁ। ଆମେ ବସିବାର କାରଣ ଆମ ସ୍କୁଲକୁ ୱାଚମ୍ୟାନର ଆବଶ୍ୟକ ଥିଲା। ସେଥିପାଇଁ ୱାଚମ୍ୟାନ ଗୋଟେ ଏସ୍ଏଚ୍ଜି ନେଇଯିବ, ଏସ୍ଏଚ୍ଜି ମା ମିଶିକି ଗୋଟେ ଏସ୍ଏଚ୍ଜି କାମ କରିବ। ସେଥିପାଇଁ ଆମକୁ ଆମ ଯେଉଁ ଗାଁର 8ଟି ଏସ୍ଏଚ୍ଜି ଅଛନ୍ତି, ତାଙ୍କୁ କାହାକୁ ଜଣା ଯାଇନି ଏ ବିଷୟରେ, କାହାକୁ ମାନେ କୌଣସି ଲେଟର କି ମେସେଜ ନାହିଁ। ମେସେଜ ନଥିବାରୁ ଆମ ଗୋଲେଇ ଆଞ୍ଚଳିକ ମଞ୍ଚର ମା ମଙ୍ଗଳା ଏସ୍ଏଚ୍ଜି ଗୋଟିଏ ଏସ୍ଏଚ୍ଜି କେମିତି ନିୟୋଜିତ ହେଲା, ସେଥିପାଇଁ ଆମେ ସ୍କୁଲ ଆଗରେ ଧାରଣା ଦେଇଛୁ।
ଯଦି ଆପଣଙ୍କ କଥା ଶୁଣା ନଯାଏ, ଆପଣ ଏଠି କ'ଣ କରିବେ?
ଆମେ ବିଓ ଅଫିସକୁ ଲେଟର ଦେଇଛୁ, ବିଡ଼ିଓ ମହାଶୟଙ୍କୁ ବି ଦେଇଛୁ, ମିଶନ ଶକ୍ତି ମ୍ୟାଡ଼ାମ୍, ବିପିସି ମ୍ୟାଡ଼ାମକୁ ଦେଇଛୁ, ଲେଟର ଦେଇଛୁ। ସେମାନେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି।
ଆପଣଙ୍କୁ ଅଣଦେଖା କରୁଛନ୍ତି ନା କ'ଣ?
କୌଣସି ପଦକ୍ଷେପ ନିଆଯାଉନି, ଅଣଦେଖା ହେଉନି, ଆଉ କ'ଣ ଆଉ ଭିତରେ।
ୟା ଦେହରେ କୌଣସି ରାଜନୈତିକ ଚକ୍କର ଅଛି କି?
ସେ କଥା ବି ଆମେ କହିପାରିବୁନି, ସାର୍ ସେ ବାବଦରେ ଜାଣିଥିବେ, ହେଡ଼ମାଷ୍ଟର ଜାଣିଥିବେ। ହେଡ଼ମାଷ୍ଟର ପାଖକୁ ଆସିଲୁ ପଚାରିବା ପାଇଁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।